ସାଙ୍ଗମାନେ, ଗୋଟେ ଦୁଃଖର କଥା କି ଏବେ ଖବର ଆସିଲା, ବଡ଼ ଭାଉଜଙ୍କର ବୋଉ ଆଜିକୁ 3 ଦିନ ହେଲାଣି ଚାଲିଗଲେଣି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରିଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଟାଇମ୍ 8:30 ହେଇଗଲାଣି। ମୁଁ ଆସିକି ଏବେ କାମରେ ପହଞ୍ଚୁଛି। ବହୁତ ଲେଟ୍ ହେଇଗଲାଣି, କାହିଁକିନା ବହୁତ ଶୀତ ପାଇଁ ଜମା ବି ଉଠି ହେଉନି। ଯଦି ବି ନିଦ ଭାଙ୍ଗୁଛି, ଫେର ଟିକେ ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିବାକୁ ମନ ହେଉଛି। ଉଠୁ ମାନେ ନିଦ ଭାଙ୍ଗୁନି। ଆପଣମାନେ ତ ଜାଣିଥିବେ କେଉଁ ଭଳିଆ ଶୀତ ପଡ଼ିଛି ଆମ ଓଡ଼ିଶାରେ। ତ ସାରା ଓଡ଼ିଶାରେ ପଡ଼ୁଛି ସାଙ୍ଗମାନେ, ଖାଲି ଭୁବନେଶ୍ୱରରେ ନୁହେଁ, ସବୁଆଡ଼େ। ତ ନିଦ ଭାଙ୍ଗିଲେ ବି ସକାଳୁ ମାନେ ଉଠିବାକୁ ଇଚ୍ଛା ହେଉନି। କିନ୍ତୁ ମୁଁ ସତ କଥା କହିବାକୁ ଗଲେ 6ଟାରୁ କାମକୁ ଆସିବା କଥା, ମୁଁ ଏବେ 8:30ରେ ଆସୁଛି। ଜାଣୁଥିବେ କେତେ ଲେଟ୍ରେ ଆସୁଛି, ଉଠି ହେଉନି। ତ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି ମୋର। ଚାଲନ୍ତୁ, ମୁଁ ଟିକେ ଆଗ କାମ ସାରିଦିଏ ଜଲ୍ଦି, ତାପରେ ମୁଁ ଘରକୁ ଯାଇ କଥା ହେଉଛି।
ସାଙ୍ଗମାନେ, ଏବେ କାମରେ ଆସିକି ପହଞ୍ଚିଲି। ଟାଇମ୍ 11ଟା ପରେ ହେଇଗଲାଣି। ଆଜି ତ 8:30 ବେଳକୁ ଯାଇଥିଲି କାମକୁ, ସେଥିପାଇଁ ଲେଟ୍ ହେଇଗଲା। ଶୀତରେ ତ ନିଦ ଭାଙ୍ଗୁନି। ଆଉ ଆସିକି ମୁଁ ଭାତ ବସେଇ ଦେଇଛି, ଆଉ ପଖାଳ ଟିକେ ଅଛି ବୋଲି ଖାଇବି। ଅଣ୍ଡା ଆମଲେଟ୍କୁ କରୁଛି, ଭାତ ବସେଇ ଦେଇଛି। ଚାଲନ୍ତୁ ଦେଖିବା କ'ଣ ମୁଁ ବସେଇଛି ଆଉ କ'ଣ ହେଲାଣି। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଦେଖନ୍ତୁ, ଭାତ ଫୁଟୁଛି, ଅଣ୍ଡା ଆମଲେଟ୍ ବସେଇଛି। ପଖାଳ ଟିକେ ଖାଇବା, ଭୋକ ବି ଲାଗିଲାଣି। କାଲି ରାତିକି ଭାତ ଅଛି, ହେଇଯିବ ମୋତେ, ଏଇଆକୁ ଖାଇଦେବି, ଏଇଟାକୁ ସାରିଦେବି। ନହେଲେ ଭାତ ରହିଯାଉଛି, ପଖାଳ ହେଇକି ନଷ୍ଟ ହେଉଛି। ଏବେ ନଉଟେଇଲେ ଭାଙ୍ଗିଯିବ, ସେଥିପାଇଁ ମୁଁ ନଉଟଉନି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ, ଗୁଲୁଗୁଲା କେଡ଼ିକି କେଡ଼ିକି ହେଇଛି। ଏଇଟା ବୋଉ ପାଇଁ ଆଣିଥିଲି ଆଜି, ଆଉ ମୁଁ ଗୋଟେ ଖାଇଦେଉଛି। ଗୁଲୁଗୁଲା ଭଲ ଲାଗେ ମୋତେ। ବୋଉ ଖାଇଲାନି, ଆହୁରି ଥୁଆ ହେଇଛି। ତ ମୋତେ ଗୁଲୁଗୁଲା ଭଲ ଲାଗେ, ତ ଟିକେ ଖାଇଦେଉଛି ଗୋଟେ। ଆଉ ମୁଁ ପଖାଳ ଅଣ୍ଡା ଆମଲେଟ୍ ହେଲେ ଖାଇବି। ଭାତ ତ ବସିଛି, ଭାତ ଗାଳିଦେବି। ଆଉ ଦ୍ୱିପହରେ ବି ଆଜି ଅଣ୍ଡା ଆମଲେଟ୍ କରିବି। ଭାଙ୍ଗିବନି ତ? ତଳପଟ ହେଇଗଲାଣି ଦେଖନ୍ତୁ। ନୋଟେ ସାରେ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ଅଣ୍ଡା ନୋଟେ ହେଇଗଲା। ଓ ବି କଡ଼େଇରେ ବନେଇଛି ଆଜି, କିନ୍ତୁ ପ୍ୟାନ୍ରେ ବନେଇକି ଭାଙ୍ଗିଯାଏ ମୋର। ଆଜି କଢ଼େଇରେ ଆମଲେଟ୍ ବନେଇକି ଭାଙ୍ଗିନି, ବଢ଼ିଆ ହେଇଛି। ଅଣ୍ଡା ଆମଲେଟ୍ ରେଡ଼ି। ଏବେ ପଖାଳ ଖାଇଦେବା ଗରମ ଗରମ। ଚାଲନ୍ତୁ ସାଙ୍ଗମାନେ, ଭାତ ବାଢ଼ିକି ନେଇ ଆସିଲି, ଅଣ୍ଡା ବି ନେଇ ଆସିଲି। ଖାଇବା ଏବେ ରେଡ଼ି କରିଦେଲି ପଖାଳ। ଆଉ ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ଟାଇମ୍ ଲାଗିବ ଭାତଟା ହେବା ପାଇଁ, ତା ଭିତରେ ମୁଁ ଖାଇଦିଏ। 11:30 ହେଇଗଲାଣି। କାମ ସାରିଲେ ସିନା ଜଲ୍ଦି ଜିମ୍କୁ ଯିବି କାମ କରିବାକୁ। ଅଣ୍ଡା ଭଜା, ପଖାଳ ଭାତ କାହାକୁ ଭଲ ଲାଗେ? ଜଲ୍ଦି ଜଲ୍ଦି ଆସନ୍ତୁ। ଅଣ୍ଡା ଭଜା ଖାଇଲେ ଲାଗିବ ଭାରି ମଜା। ଆଜି ଧନିଆ ପତ୍ର ଫତ୍ର ସବୁ ପକେଇଛି, ବଢ଼ିଆ ଲାଗୁଛି। ମାନେ ପଖାଳ ଖାଇବା ସରିଲା, ଭାତ ବି ହେଇଗଲା, ତା ଭିତରେ ଗାଳିଦେଲି। ଏବେ କାମ ସରିଲା, 12ଟା 10 ହେଲାଣି। ଚାଲନ୍ତୁ ଜିମ୍କୁ ପଳେଇବା। ସାଙ୍ଗମାନେ, ଜିମ୍ର କାମ ସରିଲା, ଏବେ ଚାଲନ୍ତୁ ଯିବା ଘରକୁ। ହଉ ସାଙ୍ଗମାନେ, ମୁଁ ଘରକୁ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଏବେ ଜିମ୍ରୁ କାମ ସାରିକି ଆସିଲି, ଟାଇମ୍ 3ଟା ହେଇଗଲାଣି। ଚାଲନ୍ତୁ ଏବେ ଖାଇବା। ଅଣ୍ଡା ଭଜା ବସେଇଛି, ଅଣ୍ଡା ଭଜା ହେଇଗଲେ ଖାଇବି। ତ ଆଜି ସକାଳେ ବି ଖାଇଥିଲି ପଖାଳରେ ଅଣ୍ଡା ଭଜା, ଏବେ ଗରମ ଭାତରେ ବି ଅଣ୍ଡା ଭଜା। ଆଜି ଡାଲି ଫାଲି କିଛି କରିନି, ଡାଲି ଡେଲି ଖାଇଲା ବେଳକୁ ବିରକ୍ତ ଲାଗୁଛି। ତ ଅଣ୍ଡା ବସିଛି, ଚାଲନ୍ତୁ ଓହ୍ଲେଇକିରି ତାପରେ ମୁଁ ଖାଇବି। କେତେ ବାଟ ଗଲାଣି ଅଣ୍ଡା, ଆଉ ଟିକେ।
ବସୁ, ନହେଲେ ଭାଙ୍ଗିଯିବ ଅଣ୍ଡା। ଅଣ୍ଡା ଭଜା ହେଇଗଲା ରେଡ଼ି। ଏ ଭାଙ୍ଗିଗଲା। ନଅଟେଇଲା ବେଳକୁ ଭାଙ୍ଗିଗଲା, ଚଳିବ। ଏ ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା ରେ, ଭାଙ୍ଗିଗଲା ରେ। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଅଣ୍ଡା ଭଜା ହେଇଗଲା ରେଡ଼ି, ହେଇଗଲା ରେଡ଼ି, ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ଖାଇବା ପିଇବା ସରିଲା ଆଉ ଏବେ ଟିକେ ମାନେ ରେଷ୍ଟ ନେବା। ସାଙ୍ଗମାନେ, ଗୋଟେ ଦୁଃଖର କଥା କି ଏବେ ଖବର ଆସିଲା, ବଡ଼ ଭାଉଜଙ୍କର ବୋଉ ଆଜିକୁ 3 ଦିନ ହେଲାଣି ଚାଲିଗଲେଣି। ମାନେ ମୁଁ ଖବର ପାଇଛି, ଭାଉଜ କହିଥିଲେ, ହେଲେ ମାନେ ଯେଉଁ ଝିଅର ଶ୍ୱଶୁର ଘରକୁ ଜଣାନ୍ତି, ସେଇ ଖବରଟା ଏବେ ଆସିଲା। ମୁଁ ଖାଇ ବସିଥିଲି, ଭାଉଜଙ୍କର ଭାଇ ଯିଏ ଫୋନ୍ କରିକି ମୋତେ କହିଲେ, କାହିଁକିନା ମୋ ନମ୍ବର ତାଙ୍କ ପାଖରେ ଅଛି, କିନ୍ତୁ ଭାଇର ନମ୍ବର ତାଙ୍କ ପାଖରେ ନାହିଁ ନା, ତ ଭାଇକୁ ତ ଜଣେଇବେ ନା ସେମାନେ। ଦୁଃଖର କଥା, ସେ ବୋଉ, ମୁଁ ତାଙ୍କୁ ବୋଉ ଡାକେ, ଭାଉଜଙ୍କର ବୋଉକୁ ଛୁଆବେଳୁ, ଭାଉଜ ବାହା ହେଇକି ଆସିଲାଠୁ ମୁଁ ତାଙ୍କୁ ବୋଉ ଡାକେ। ସେ ବୋଉ ମୋତେ ବହୁତ ଭଲ ପାଆନ୍ତି, ବହୁତ। ମାନେ ଭାଉଜ ଯେଉଁଭଳିଆ ତାଙ୍କ ବୋଉ ସେମିତି। ତାଙ୍କ ଭାଉଜଙ୍କର ସବୁ ଫ୍ୟାମିଲି ମୋତେ ବହୁତ ଭଲ ପାଆନ୍ତି। ତ 3 ଦିନ ହେଲାଣି ତ ମୁଁ ଶୁଣିଲି, ମନ ଭାରି ଦୁଃଖ ହେଲା, କିନ୍ତୁ କ'ଣ କରିବା? ଗୋଟେ ଇଏରୁ କି କହିବାକୁ ଗଲେ ଭଲ ହେଇଛି। ଆଉ ଭଲ ହେଇଛି କହିଲେ ଏଇଥିପାଇଁ ମୁଁ ଭଲ ହେଇଛି କହୁଛି କି ସେ 3 ବର୍ଷ ହେଲାଣି ଘାଣ୍ଟି ଚକଡ଼ି ହେଉଥିଲେ ବିଛଣାରେ ପଡ଼ିକି, ମାନେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ପୁରା ଅଣ୍ଟାରୁ ଭାଙ୍ଗି ଯାଇଥିଲା। ଯେହେତୁ ସେ ଚାଲି ପାରୁନଥିଲା, ଆଉ ତାଙ୍କୁ କୁଆଡ଼େ ହସ୍ପିଟାଲ ଫସ୍ପିଟାଲ ନେଇ ହେଉନଥିଲା। ଖାଇସାରେ ଗରମ ଭାତକୁ ଅଣ୍ଡା ଭଜା। 80-85 ବର୍ଷ ହେଇଯାଇଥିଲା ତାଙ୍କୁ, 90 ପାଖାପାଖି। ତ ସେଇ ଭଙ୍ଗା ଗୋଡ଼ରେ ସେ ସେମିତି କଷ୍ଟ, ମାନେ ଜାଣିଥିବେ ଗୋଡ଼ ହାତ ଭାଙ୍ଗିଲେ କେତେ କଷ୍ଟ, ବିନ୍ଧା ବିନ୍ଧି ହୁଏ। ତ ସେଇ କଷ୍ଟରେ ସେ ମେଡ଼ିସିନ ଇଞ୍ଜେକ୍ସନ୍ ଏମିତିରେ ବି ଏମିତି ବଞ୍ଚିକି ଚାଲିଥିଲେ। 3 ବର୍ଷ ହେଲାଣି ସେ କଷ୍ଟରେ ବହୁତ କଷ୍ଟ ପାଉଥିଲେ ବିଚରା। କ'ଣ କହିବି ତାଙ୍କ କଥା, କିନ୍ତୁ ମୋତେ ବି ବହୁତ ଖୋଜନ୍ତି। ତାଙ୍କ ମଝିଆ ଝିଅରେ ଥିଲେ, ମାନେ ଭାଉଜଙ୍କର ମଝିଆ ଭଉଣୀ। ତ ଏବେ କିଛି ଦିନ ହେବ ତାଙ୍କ ନିଜ ଗାଁକୁ ପଳେଇଥିଲେ। ବହୁତ ଘାଣ୍ଟି ଚକଟି ହେଉଥିଲେ। ଜାଣିଥିବେ ତ ଆଜିକାଲି ବୋହୂ କେଉଁ ଭଳିଆ, ଗୋଟେ ଗୋଟେ ସିନା ଭଲ, ସମସ୍ତେ ତ ଭଲ ନୁହନ୍ତି ନା। କିନ୍ତୁ କହିବାକୁ ଗଲେ ଭଲ ହେଇଛି ସେ ଚାଲି ଯାଇଛନ୍ତି। ତାଙ୍କ ବୋହୂଟା ବହୁତ କଥା କହୁଥିଲେ ତାଙ୍କୁ, ବହୁତ ଖାଇବା ପିଇବାକୁ ଦେଉନଥିଲେ। ଏଇ ମାନେ ଝାଡ଼ା ଫାଡ଼ା ହେଲେ କିଏ ସଫା କରିବ କହିକି ମାନେ ବହୁତ କଥାବାର୍ତ୍ତା କରୁଥିଲେ। ତ ଗୋଟେ ଦୃଷ୍ଟିରୁ ଭଲ ଯାଇଛନ୍ତି ହେରି, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ କି ଯାହାର ମା ନାହିଁ ଦୁନିଆରେ ତାର ସାହା ନାହିଁ। ଆଉ ମାଠୁ ଦୁନିଆରେ ଆଉ କିଛି ବି ନାହିଁ। ଆଉ ମା ଯେଉଁ ବୋଉ ଡାକଟା ତ ଆଉ ମୁହଁରୁ ତ କେବେ ଶବ୍ଦ ହିଁ ବାହାରିବନି ନା, ବୋଉ ଶବ୍ଦଟା। ସେଇଟା ବହୁତ ବଡ଼ ଦୁଃଖର କଥା, ବହୁତ ବଡ଼ ଆଘାତ। ତ କ'ଣ କରିବା, ଦିନେ ଆମେମାନେ ବି ଯିବା ସେମିତି, ତ କ'ଣ କରିବା। କିନ୍ତୁ ସେ ବହୁତ ଘାଣ୍ଟି ଚକଟି ହେଉଥିଲେ, ଭାରି ଦୁଃଖ ଲାଗୁଥିଲା ଶୁଣିକି। ମୁଁ ଭାବିଥିଲି ମଝିରେ, ମୁଁ କହିଲି କେତେବେଳେ ଟିକେ ଯାଇ ବୁଲି ଆସିବି। ଯିବା ଭଳିଆ ମୁଁ ସମ୍ଭବ ନଥିଲି, କାହିଁକିନା ବୋଉ ବି ମୋର ଇଆଡ଼େ ଦେଖୁଛନ୍ତି କେଉଁ ଭଳିଆ, ମୋ ବୋଉର ଅବସ୍ଥା ବି ସେମିତି। ୟାକୁ ଦେଖି ମୁଁ ଯଦି ପଳେଇବି, ମାନେ ଗୋଟେ ଦିନ ପୁରା ଯାଇକି ଆସିବାକୁ ହେଲେ 2 ଦିନ ଲାଗିବ। ତ ବହୁତ ଇଚ୍ଛା ଥିଲା ବି ଦେଖିବାକୁ, କିନ୍ତୁ ଦେଖିପାରିଲିନି, ଚାଲିଗଲେ, କ'ଣ କରିବା। ଏବେ ସେ ଭାଇ ଫୋନ୍ କରିଥିଲେ, କହିଲେ ଗୀତା ଭାଇକୁ କହିବୁ ବୋଉ ଚାଲିଗଲା, ଆଉ ରବିବାର ଦିନ ତାଙ୍କର ଦଶା ହେବ ନା, ଫୋନ୍ କରିଥିଲେ। ଆଉ ଦୁଃଖର କଥା, ଆଉ ଛାଡ଼ନ୍ତୁ ସାଙ୍ଗମାନେ, କ'ଣ କରିବା, ଆଉ ତ ଫେରିବେନି ନା। କିନ୍ତୁ ବହୁତ ମୋତେ ଭଲ ପାଆନ୍ତି, ବହୁତ। ମନ ଦୁଃଖ କଲେ କିଛି ଲାଭ ନାହିଁ, ଫେରିବେନି ଆଉ ସେ ବୋଉ। ତ ମୁଁ ବହୁତ ମିସ୍ କରୁଛି ସେ ବୋଉଙ୍କୁ, ଏତେ ମୋତେ ଏତେ ଭଲ ପାଆନ୍ତି, କ'ଣ କହିବି। ତ ହଉ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଗୋଟେ ଲାଇକ୍ ବି କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଲାଇକ୍ କମେଣ୍ଟ ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ, ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।